ଗିରଫ ହେଲେ ଆଶୀର୍ବାଦ ବେହେରା। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି ସିବିଆଇ। ଜାମିନ ବିହୀନ ଗିରଫ ପରୱାନା ବଳରେ ଗିରଫ କରାଯାଇଥିବା ସିବିଆଇ ଏସ୍ପି କହିଛନ୍ତି। ଗିରଫ ପରେ ତାଙ୍କୁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ପୂର୍ବରୁ ଆଶୀର୍ବାଦଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ଏନ୍ବିଡବ୍ଲ୍ୟୁ ବଳରେ ଆଜି ଭୋରରୁ କଟକସ୍ଥିତ ବାସଭବନରୁ ଉଠାଇ ଆଣିଥିଲା ସିବିଆଇ। ସେପଟେ ଗିରଫ ପରେ ଆଶୀର୍ବାଦ କହିଛନ୍ତି, ଚାର୍ଜସିଟ୍ ହୋଇଥିଲେ ବି ସମନ କରାଯାଇ ନଥିଲା। 12 ବର୍ଷ ପରେ ତାଙ୍କୁ ଗିରଫ କରାଯାଇଥିବାକୁ ନେଇ ପ୍ରଶ୍ନ ବି ଉଠାଇଛନ୍ତି ଆଶୀର୍ବାଦ। ସେହିଭଳି ଗିରଫଦାରୀକୁ ଚକ୍ରାନ୍ତ ବୋଲି କହିଛନ୍ତି ଆଶୀର୍ବାଦଙ୍କ ପୁଅ ସଞ୍ଜୟ ବେହେରା।
ଇଏ ତ 12 ମସିହାର କେସ୍, ମାନେ ସିବିଆଇ ଚାର୍ଜସିଟ୍ ଫାଇଲ୍ କରିଥିଲା। ନିୟମ ଅନୁସାରେ ସମନ ପାଇବା କଥା, ସମନ ପାଇବେନି, ତେଣୁକରି ମୋତେ ଆଜି ଆରେଷ୍ଟ କରିଛନ୍ତି। ତେଣୁକରି ଆଇନ ଅନୁସାରେ ମୁଁ ଆକୁ ସ୍ୱାଗତ କରୁଛି, ଅସୁବିଧାଟା କୋଉଠି?
ଆଗକୁ ଓସିଏ ଇଲେକ୍ସନ ଅଛି।
ଆପଣମାନେ ସମସ୍ତେ ଜାଣୁଥିବେ କ'ଣ ପାଇଁ ଗିରଫ କରାଯାଇଛି, ମୁଁ ଅଧିକା କିଛି କହିବିନି।
ମ୍ୟାଟର ହେଲାଣି 5 ବର୍ଷ 6 ବର୍ଷ ମ୍ୟାଟର, ତେଣୁକରି ଏଇ ବର୍ତ୍ତମାନ ଇଲେକ୍ସନ ପୂର୍ବରୁ ତାଙ୍କୁ ଆରେଷ୍ଟ କରାଯିବା, ମୁଁ ଭାବୁଛି ଏ ଯେଉଁ ଆଗାମୀ ଓସିଏ ଇଲେକ୍ସନ ପାଇଁ ତାଙ୍କୁ କାଲି ନୋମିନେସନ୍ ଅଛି, ଆଜି ତାଙ୍କୁ ଆରେଷ୍ଟ କରାଯାଇଛି ନିଶ୍ଚିତ ଲାଗୁଛି। କିନ୍ତୁ କ'ଣ ହେଇଛି ଆକ୍ଚୁଆଲି ଆମେ ତ ଜାଣିନୁ, କିନ୍ତୁ କୋର୍ଟରେ ମ୍ୟାଟର ଥିଲା, କୋର୍ଟରୁ କିଛି ଆମେ ସମନ ପାଇନଥିଲୁ। ବିନା ସମନରେ ୱାରେଣ୍ଟ ଇସ୍ୟୁ କରିକି ଆରେଷ୍ଟ କରିବା, ମୁଁ ଆଉ କିଛି ବୁଝିପାରୁନି। ଡିପାର୍ଟମେଣ୍ଟ ଲୋକ ଆମ ସହିତ କୋଅପରେଟ୍ କରିକିନି କହିଛନ୍ତି, ଆସିଛନ୍ତି, ଭଲ ବ୍ୟବହାର କରିଛନ୍ତି। କିଛି ଡିପାର୍ଟମେଣ୍ଟ ଆମ ସହିତ କିଛି କରିନାହାନ୍ତି। ମୋତେ ଲାଗୁଛି କିଛି ପ୍ରେସରାଇଜ୍ କରିକିନି ଏସବୁ ଜିନିଷକୁ କ୍ରିଏଟ୍ କରାଯାଇଛି।
ନାଇଁ, ଏନବିଡବ୍ଲ୍ୟୁ ଇସ୍ୟୁ ହେଲା ନା, ଏନବିଡବ୍ଲ୍ୟୁ କୋର୍ଟ ଇସ୍ୟୁ କରିଥିଲେ, ତାରି ବଳରେ। ନାଇଁ, ଏନବିଡବ୍ଲ୍ୟୁ ହେଇଛି, ରିମାଣ୍ଡରେ ଆଣିବା।
ସାର୍, ଚାର୍ଜସିଟ୍ ଫାଇଲ୍ ହେଇଥିଲା ପୂର୍ବରୁ?
ଚାର୍ଜସିଟ୍ ଫାଇଲ୍ ହେଇଥିଲା।
ଆଜ୍ଞା ସାର୍, ହଠାତ୍ କେମିତି ସାର୍ ଏନବିଡବ୍ଲ୍ୟୁ ଇସ୍ୟୁ ହେଲା ସାର୍?
କୋର୍ଟ ଇସ୍ୟୁ କଲେ।
ଆସନ୍ତୁ ନଜର ପକାଇବା ଆଶୀର୍ବାଦଙ୍କ ବିରୋଧରେ କ'ଣ ରହିଥିଲା ଅଭିଯୋଗ। ଗତ 2011ରେ ଓଡ଼ିଶା ପ୍ରିମିୟର ଲିଗ୍ ବା ଓପିଏଲ୍ର ପ୍ରାୟୋଜକ ପାଇଁ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀଠାରୁ ଓସିଏ 1 କୋଟି ଟଙ୍କା ଆଣିଥିଲା। ସେତେବେଳେ ଓସିଏର ସମ୍ପାଦକ ଥିଲେ ଆଶୀର୍ବାଦ। ଅଭିଯୋଗ ହୋଇଥିଲା, ପ୍ରାୟୋଜକ ହେବା ଦ୍ୱାରା ଏଟି ଗ୍ରୁପ୍ ଓପିଏଲ୍ର ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହୋଇଥିଲା। ଫଳରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡରେ ଲୋକ ଟଙ୍କା ଖଟାଇଥିଲେ। କିନ୍ତୁ ପରେ ଆଶୀର୍ବାଦ ଟଙ୍କାର ହିସାବ ଦେଇପାରିନଥିଲେ। ତାଙ୍କୁ ବହୁଥର ପଚରାଉଚରା କରିଥିଲା ସିବିଆଇ। ଏବେ ଗିରଫ କରାଯାଇଛି। ତେବେ ଆଶୀର୍ବାଦ ବେହେରାଙ୍କୁ ଆଜି ସକାଳେ ଗିରଫ କରାଯାଇଛି। ପ୍ରଥମେ ତାଙ୍କ ବାସଭବନକୁ ସିବିଆଇର ଅଧିକାରୀମାନେ ଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ଏଟି ଚିଟ୍ଫଣ୍ଡ ଲିଙ୍କ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଏହା ପୂର୍ବରୁ ମଧ୍ୟ ତାଙ୍କୁ ଅନେକ ଥର ସିବିଆଇ ପକ୍ଷରୁ ପଚରାଉଚରା କରାଯାଇଥିଲା ଏବଂ ଅନେକ ଦିନର ବ୍ୟବଧାନ ପରେ ତାଙ୍କୁ ଆଜି ଗିରଫ କରାଯାଇଛି। ଆଶୀର୍ବାଦ ବେହେରା ଅଭିଯୋଗ କରିଛନ୍ତି ଯେ 2012ର ଘଟଣା, କିନ୍ତୁ ଏତେ ଦିନ ପରେ କାହିଁକି ତାଙ୍କୁ ଗିରଫ କରାଗଲା? ସେ ସମାନ କଥା ତାଙ୍କ ପୁଅ ମଧ୍ୟ କହିଛନ୍ତି। ଘଟଣାକୁ 5-6 ବର୍ଷ ବିତିଗଲାଣି, କିନ୍ତୁ ହଠାତ୍ କାହିଁକି ଏଭଳି ଭାବରେ ସିବିଆଇ ଗିରଫ କରାଗଲା, ଏନେଇ ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ନେବା, ସିଧାସଳଖ ଚାଲନ୍ତୁ କଟକ ଯିବା। ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଲେଣି। ବିଭୂତି, ଦୁଇ ବାପ ପୁଅ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି ଯେ ଏତେ ବର୍ଷର ଘଟଣା ବର୍ତ୍ତମାନ ସମୟରେ କାହିଁକି ବା ଆଜି କାହିଁକି ସିବିଆଇ ପକ୍ଷରୁ ଷ୍ଟେପ୍ ନିଆଗଲା? ଇଏ ବଡ଼ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। କିନ୍ତୁ ଆପଣ ଜାଣିଛନ୍ତି, ସିବିଆଇ ହାତରେ ଯେଉଁ ସବୁ ବଡ଼ ମାଛ ପଡ଼ିଛନ୍ତି ବା ଯେଉଁମାନଙ୍କୁ ପୂର୍ବରୁ ଚିଟ୍ଫଣ୍ଡ ଲିଙ୍କରେ ଗିରଫ କରିଛି, ସେ ସମସ୍ତଙ୍କୁ ଅନେକ ସମୟ ଧରି ଜେଲରେ ରହିବାକୁ ପଡ଼ିଛି। ଏ ସମାନ ଅବସ୍ଥା ଏବେ ଆଶୀର୍ବାଦ ବେହେରାଙ୍କ ସହିତ ହେବନି ତ?
ନିଶ୍ଚିନ୍ତ କଥା, ଯାହା ଆପଣ ଆଶଙ୍କା କରୁଛନ୍ତି ତାହା ହିଁ ହେଇପାରେ। ଏବଂ ଯେତେବେଳେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ହେଇଛି ବା ଯେଉଁ ଏଠି ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କରେ ଯେଉଁ ଟଙ୍କା, ସାଧାରଣ ଲୋକଙ୍କ ଟଙ୍କା ଅର୍ଥତତ୍ତ୍ୱ ସଂଗ୍ରହ କରିଥିଲା, ସେ ଟଙ୍କାରେ ସେ ପ୍ରାୟୋଜକ ରହିଥିଲା ଓପିଏଲ୍ର ଏବଂ ସେଇ ଟଙ୍କାର ହିସାବ ଆଶୀର୍ବାଦ ବେହେରା ଦେଇପାରିନାହାନ୍ତି। ଏବଂ ଯାହା ସିବିଆଇ ବର୍ତ୍ତମାନ କହୁଛି ଯେ ସିବିଆଇ ଅଦାଲତରୁ NBW non bailable warrant issue ହେଇଥିଲା ଏବଂ ତାକୁ ସେଇ NBW warrant ଆଧାରରେ ତାଙ୍କୁ ଗିରଫ କରାଯାଇଛି। ତେବେ ମୂଳ କଥା ହେଉଛି ଯେ ସିବିଆଇ ଯେଉଁ ଗିରଫଦାରୀର ମୂଳ ପ୍ରସଙ୍ଗ ହେଉଛି ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କ। ଆପଣ ଜାଣିଛନ୍ତି, ବିଗତ ଦିନରେ ଓଡ଼ିଶାରେ ଯେଉଁ ଚିଟଫଣ୍ଡ ଘୋଟାଲାରେ ସିସୋର ହେଉ, ଅର୍ଥତତ୍ତ୍ୱ ହେଉ, ଯେଉଁମାନେ ସବୁ ଗିରଫ ହେଇଛନ୍ତି ସେମାନଙ୍କୁ ଦୀର୍ଘ ଦିନ ଧରି ଜେଲରେ ରହିବାକୁ ପଡ଼ିଛି। ସେମାନଙ୍କ ମଧ୍ୟରୁ କେହି କେହି ଓଡ଼ିଶା ହାଇକୋର୍ଟରୁ ଜାମିନ ପାଇଥିବା ବେଳେ ଅନ୍ୟମାନେ କେହି ସୁପ୍ରିମକୋର୍ଟ ଯାଇକି ଜାମିନ ଆଣିଛନ୍ତି ଏବଂ ସେ ମାମଲା ମଧ୍ୟ ବିଚାରାଧୀନ ରହିଛି। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଆଶୀର୍ବାଦ ବେହେରା ଦୀର୍ଘ ଦିନ ପରେ ଆଜି ଗିରଫ ହେଇଛନ୍ତି। ସିବିଆଇର 12 ଜଣିଆ ଟିମ୍ ତାଙ୍କ ଭୋର ସମୟରେ ତାଙ୍କ ବାସଭବନରେ ପହଞ୍ଚିଥିଲା, ତାଙ୍କୁ ଏଠି ଉଠାଇ ନେଇଥିଲା ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟକୁ ଏବଂ ତାପରେ ଘୋଷଣା କରାଯାଇଥିଲା ଯେ ଆଶୀର୍ବାଦ ବେହେରା, ପୂର୍ବତନ ସମ୍ପାଦକ ଓଡ଼ିଶା କ୍ରିକେଟ ଆସୋସିଏସନର, ସେ ଗିରଫ। ଏବଂ ଅନ୍ୟପଟରେ ଯଦି ଆପଣ ଦେଖିବେ, ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ ଚାଲିଛି ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନର ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ ହେବ। ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଏଥର ଆଶୀର୍ବାଦ ବେହେରା ନିର୍ବାଚନରେ ଅବତୀର୍ଣ୍ଣ ହୋଇପାରୁନାହାନ୍ତି, କିନ୍ତୁ ତାଙ୍କ ପୁଅ ସଞ୍ଜୟ ବେହେରାଙ୍କୁ ସେ ପ୍ରାର୍ଥୀ କରୁଛନ୍ତି। ସମ୍ପାଦକ ପ୍ରାର୍ଥୀ ଭାବେ ସେ ନିର୍ବାଚନରେ ଅବତୀର୍ଣ୍ଣ ହେଉଛନ୍ତି ଏବଂ 2000 ମସିହାରୁ ଆଶୀର୍ବାଦ ବେହେରାଙ୍କର ଗୋଟେ ପ୍ରକାର ଦବଦବା ରହିଥିଲା ଓଡ଼ିଶା କ୍ରିକେଟ ଆସୋସିଏସନ କଥା କୁହନ୍ତୁ, ବାରବାଟୀ ଷ୍ଟାଡିୟମ କଥା କୁହନ୍ତୁ। ଏବଂ ଏ ପରିସ୍ଥିତିରେ ଯେତେବେଳେ ତାଙ୍କୁ ଗିରଫ କରାଯାଉଛି, ଆଜି ଗିରଫ କରାଗଲା, ତେଣୁ ସାଧାରଣତଃ ଗୋଟେ ଚିନ୍ତା ଆସିବ ଯେ ହୁଏତ ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନକୁ ଟାର୍ଗେଟ କରାଗଲା କି। କିନ୍ତୁ ସିବିଆଇ ହେଉଛି ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଯେତେବେଳେ ଗିରଫ କରୁଛି ଏବଂ ଏକ ଏନବିଡବ୍ଲ୍ୟୁ ୱାରେଣ୍ଟ ବଳରେ ଗିରଫ କରୁଛି, ସେ କ୍ଷେତ୍ରରେ ଆମେ କହିବା ଯେ ଯେଉଁ ବିଗତ ଦିନରେ ଯେଉଁ ତଦନ୍ତ କରାଯାଇଥିଲା, ଯେଉଁ ଜେରା କରାଯାଇଥିଲା ଆଶୀର୍ବାଦ ବେହେରାଙ୍କୁ, ସେ ଜେରା ସମୟରେ ସେ ଯେଉଁ ତଥ୍ୟ ଦେଇଛନ୍ତି ସିବିଆଇ ସେଥିରେ ସାଟିସ୍ଫାଏ ହେଇନଥିଲା ବା ସିବିଆଇର ଯେଉଁ ନିକଟରେ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଥିଲା ସିବିଆଇ କୋର୍ଟରେ, ସେଥିରେ ଆଶୀର୍ବାଦ ବେହେରାଙ୍କର ହୁଏତ କୌଣସି ସମ୍ପୃକ୍ତି ସିବିଆଇ ପକ୍ଷରୁ ଜାଣିପାରିଥିବେ, ସେଇଥି ନେଇକି ହିଁ ତାଙ୍କୁ ଆଜି ଗିରଫ କରାଯାଇଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଅଦାଲତ, ସିବିଆଇ ଅଦାଲତ କ'ଣ କହୁଛନ୍ତି, ତାଙ୍କର ଏଥିରେ ସମ୍ପୃକ୍ତି ଅଛି କି ନାହିଁ, ସିବିଆଇ ଅଦାଲତ ତାଙ୍କୁ ଜାମିନ ଦେଉଛନ୍ତି କି ନାହିଁ, କି ଆଶୀର୍ବାଦ ବେହେରାଙ୍କୁ ସିବିଆଇ ଅଦାଲତରୁ ନିରାଶ ହେବା ପରେ ପୁଣି ଓଡ଼ିଶା ହାଇକୋର୍ଟକୁ ଯିବାକୁ ପଡ଼ୁଛି, ସେଇ କଥା ଦେଖିବାକୁ ବାକି ରହୁଛି। ପ୍ରବୀଣ।
ବିଭୂତି, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି, କିନ୍ତୁ ଦୀପକଙ୍କ ପାଖକୁ ସିଧାସଳଖ ଟିକେ ଯିବା। ସିଧାସଳଖ ସିବିଆଇ କାର୍ଯ୍ୟାଳୟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ ସାମଲ ପୂର୍ବରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମକୁ ଅଧିକ ସୂଚନା ସେ ଦେଉଥିଲେ। ଦୀପକ, ବଡ଼ କଥା ଏହା ରହୁଛି, ବର୍ତ୍ତମାନ ସିବିଆଇ ଏସ୍ପି ମଧ୍ୟ ସ୍ପଷ୍ଟ କରିଛନ୍ତି ଏନବିଡବ୍ଲ୍ୟୁରେ ତାଙ୍କୁ ଗିରଫ କରାଯାଇଛି ଆଜି ସକାଳୁ ଏବଂ ଯାହା ଚର୍ଚ୍ଚା ହେଉଥିଲା ତାଙ୍କୁ ରିମାଣ୍ଡରେ ନିଆଯାଇପାରେ, କିନ୍ତୁ ବର୍ତ୍ତମାନ ଯେହେତୁ ଏନବିଡବ୍ଲ୍ୟୁରେ ଗିରଫ କରାଯାଇଛି, ସମ୍ଭାବନା ଅଛି ତାଙ୍କୁ ରିମାଣ୍ଡରେ ଅଣାଯିବ। ଓକେ, ଦୀପକ ପାଖକୁ ଯିବା, କିନ୍ତୁ ସିଧାସଳଖ ପୁଣି ଥରେ ଆମେ ବିଭୂତିଙ୍କ ପାଖକୁ ଯିବି। ବିଭୂତି, ମୁଁ ସେଇ କଥା ଯାହା ପଚାରୁଥିଲି, ଏନବିଡବ୍ଲ୍ୟୁରେ ତାଙ୍କୁ ଗିରଫ କରାଯାଇଛି, ସମ୍ଭାବନା ଅଛି ଯେ ତାଙ୍କୁ ପୁଣି ଥରେ ରିମାଣ୍ଡ ପାଇଁ ସିବିଆଇ ପକ୍ଷରୁ ନେବାକୁ ଆବେଦନ କରାଯିବ? ବିଭୂତି ଏବଂ ଦୀପକଙ୍କ ପାଖକୁ ଆମେ ପୁଣି ଥରେ ଯିବାକୁ ଚେଷ୍ଟା କରିବା, କିନ୍ତୁ ପୁଣି ଥରେ ଆସନ୍ତୁ ସେହି ଖବର ଉପରେ ନଜର ପକାଇବା। ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ, ଆଜି ସକାଳୁ ଏହି ଖବର ଚର୍ଚ୍ଚିତ ହୋଇ ରହିଛି, କାରଣ ଆଶୀର୍ବାଦ ବେହେରାଙ୍କ ନାଁ ବର୍ତ୍ତମାନ ପୂର୍ବରୁ ମଧ୍ୟ ଚିଟଫଣ୍ଡ ଠକେଇ ମାମଲାରେ ଆସିଥିଲା ଏବଂ ତାଙ୍କୁ ସିବିଆଇ ମଧ୍ୟ ଅନେକ ଥର ପଚରାଉଚୁରା କରିଥିଲା। କିନ୍ତୁ ଅନେକ ଦିନର ବ୍ୟବଧାନ ପରେ ଆଜି ଫାଇନାଲି ସିବିଆଇ ପକ୍ଷରୁ ଗିରଫ କରାଯାଇଛି ଆଶୀର୍ବାଦ ବେହେରାଙ୍କୁ। ଆଶୀର୍ବାଦ ବେହେରା ଏବଂ ତାଙ୍କ ପୁଅ ଏଭଳି ଗିରଫଦାରୀକୁ ନାପସନ୍ଦ କରିଛନ୍ତି ଏବଂ ଚକ୍ରାନ୍ତ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। 5-6 ବର୍ଷ ପରେ କାହିଁକି ତାଙ୍କୁ ଗିରଫ କରାଗଲା ବୋଲି ଆଶୀର୍ବାଦ ବେହେରା ପ୍ରଶ୍ନ କରିଛନ୍ତି ଏବଂ ସେହି ସମାନ କଥା ମଧ୍ୟ ତାଙ୍କ ପୁଅ ଉଠାଇଛନ୍ତି। ଆସନ୍ତାକାଲି ଓସି ନିର୍ବାଚନ ପାଇଁ ନୋମିନେସନ୍ ରହିଛି ଏବଂ ତାର ଠିକ୍ ଗୋଟିଏ ଦିନ ପୂର୍ବରୁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ପ୍ରକୃତରେ କେଉଁ ଦିଗରେ ଇଙ୍ଗିତ କରୁଛି, ସେ ନେଇ ମଧ୍ୟ ସଞ୍ଜୟ ବେହେରା, ଯିଏକି ଆଶୀର୍ବାଦ ବେହେରାଙ୍କର ପୁଅ, ସିଏ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ବିଭୂତି ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି। ବିଭୂତି, ବର୍ତ୍ତମାନ ଆଶୀର୍ବାଦ ବେହେରାଙ୍କ ପାଇଁ କ'ଣ ସବୁ ଆଇନଗତ ପ୍ରକ୍ରିୟା ରହିବ?
ଦେଖନ୍ତୁ, ଆଶୀର୍ବାଦ ବେହେରା ଯେତେବେଳେ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି ଏବଂ ଗୋଟେ ଚିଟଫଣ୍ଡ ଲିଙ୍କରେ ତାଙ୍କୁ ଗିରଫ କରାଯାଇଛି, ଜଣେ ଅଭିଯୁକ୍ତ ଭାବେ ତାଙ୍କୁ ଗିରଫ କରାଯାଇଛି। ତେଣୁ ପ୍ରଥମେ ଆଜି ତ ହୁଏତ ଆଶୀର୍ବାଦ ବେହେରାଙ୍କୁ କିଛି ଦିନ ରିମାଣ୍ଡରେ ନେବା ପାଇଁ ସିବିଆଇ ପକ୍ଷରୁ ସିବିଆଇ କୋର୍ଟରେ ଆବେଦନ କରାଯାଇପାରେ। ଅନ୍ୟପଟରେ ତାଙ୍କର ବା ଆଶୀର୍ବାଦ ବେହେରାଙ୍କ ପକ୍ଷରୁ ଜାମିନ ପାଇଁ ଆବେଦନ କରାଯିବ। ତେଣୁ ଯଦିଓ ସିବିଆଇ ଅଦାଲତ ତାଙ୍କୁ ଜାମିନ ନ ଦିଅନ୍ତି ବା ଜାମିନକୁ ଖାରଜ କରନ୍ତି ବା ଆଜି ଜାମିନର ଶୁଣାଣି ନ କରିକି 2-3 ଦିନ ପରେ ଜାମିନର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିପାରନ୍ତି, ସେ କ୍ଷେତ୍ରରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ଯିବାକୁ ପଡ଼ିବ, ଅର୍ଥାତ୍ ସେ ଜେଲ୍ ଭୋଗିବାକୁ ପଡ଼ିବ ବା ଯେ ଏତିକି ଦିନ ଜେଲ୍ରେ ରହିବେ। ବିଶେଷ ଭାବେ ଏ କ୍ଷେତ୍ରରେ 14 ଦିନିଆ ଜେଲ୍ର ରିମାଣ୍ଡ ଅବଧି ରହିଛି। ଆପଣ ଜାଣିଛନ୍ତି, ଯେକୌଣସି ମାମଲାରେ ଯିଏ ବି ଗିରଫ ହେଉ 14 ଦିନ ପାଇଁ ରିମାଣ୍ଡରେ ଯିବେ ବିଚାର ବିଭାଗୀୟ ହାଜତକୁ। କିନ୍ତୁ ତା ଭିତରେ ଯଦିଓ ସେ ଭୁବନେଶ୍ୱର ସିବିଆଇ ଅଦାଲତରୁ ଜାମିନ ନ ପାଇପାରନ୍ତି ବା ତାଙ୍କ ଜାମିନ ଖାରଜ ହୁଏ, ତେଣୁ ତା ପରବର୍ତ୍ତୀ ଦିଗ ହେଉଛି ସେ ଓଡ଼ିଶା ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିବେ। ଏବଂ ଆପଣ ଜାଣିଛନ୍ତି, ବିଗତ ଦିନରେ ଯେଉଁମାନେ ଆଡ଼ଭାନ୍ସ ବେଲ୍ ପାଇଁ ଆବେଦନ କରିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ଯେଉଁ ଚିଟଫଣ୍ଡ ଘୋଟାଲା ହେଇଛି, ସେ ଘୋଟାଲାରେ ସେଭଳି ସୁଫଳ କୌଣସି ରାଜନୈତିକ ବ୍ୟକ୍ତି ହୁଅନ୍ତୁ ବା କୌଣସି ବ୍ୟକ୍ତି ବିଶେଷକୁ ମିଳିନାହିଁ। ତେଣୁ ଆମେ ଆଶା କରିବା ଯେ ଯଦିଓ ସିବିଆଇ କୋର୍ଟ ତାଙ୍କ ଜାମିନକୁ ଖାରଜ କରୁଛି, ସେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଓଡ଼ିଶା ହାଇକୋର୍ଟକୁ ଆବେଦନ କରିବେ ନିୟମିତ ଜାମିନ ପାଇଁ ଏବଂ ଯଦି ଓଡ଼ିଶା ହାଇକୋର୍ଟରୁ ସେ ନିରାଶ ହୁଅନ୍ତି, ତାହେଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇପାରିବେ। ତାଙ୍କ ପାଇଁ ସେ ଅପସନ୍ ରହିଛି।
ସବୁଠୁ ବଡ଼ କଥା ବିଭୂତି ଏଇଆ ରହୁଛି, ଆସନ୍ତାକାଲି ଓସିଏ ନିର୍ବାଚନ ପାଇଁ ନୋମିନେସନ ଫାଇଲ୍ କରିବାର ସମୟ ରହିଛି, କିନ୍ତୁ ତାର ଠିକ୍ ଗୋଟେ ଦିନ ପୂର୍ବରୁ ଆଜି ତାଙ୍କୁ ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଯାଉଛି। ଏହାକୁ କେବଳ ମାତ୍ର ଗୋଟିଏ ସଂଯୋଗ ବୋଲି କୁହାଯିବ ନା ପ୍ରକୃତରେ ଏହା ପଛରେ ଅନ୍ୟ କୌଣସି କାରଣ ଅଛି ବୋଲି ଧରି ନିଆଯିବ? କାରଣ ବର୍ତ୍ତମାନ ସଞ୍ଜୟ ବେହେରା ତ ସିଧାସଳଖ ଅଭିଯୋଗ କରୁଛନ୍ତି ଚକ୍ରାନ୍ତ କରାଯାଇଛି ବୋଲି।
ଦେଖନ୍ତୁ, ଦୁଇଟି କଥା ଆପଣ ଜାଣିଛନ୍ତି, 2000 ମସିହାରୁ ସେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଭାବେ ରହିଥିଲେ ଏବଂ ଓଡ଼ିଶାରେ କ୍ରିକେଟ କହିଲେ ଲୋକ ଆଶୀର୍ବାଦ ବେହେରାଙ୍କୁ ବୁଝାନ୍ତି। କେବଳ ଯେ କଟକ ଭୁବନେଶ୍ୱର ନୁହଁ, ସାରା ରାଜ୍ୟର ଯେଉଁଠି କ୍ରିକେଟ ହେଉନା କାହିଁକି ସେଠି ଆଶୀର୍ବାଦ ବେହେରାଙ୍କର ଭୂମିକା ନିହାତି ପକ୍ଷେ ରହୁଥିଲା। ତେଣୁ ଏଇ ଯେଉଁ 19 ବର୍ଷ ଭିତରେ ସେ ନିଜକୁ ପ୍ରତିଷ୍ଠିତ କରିସାରିଛନ୍ତି ଓଡ଼ିଶା କ୍ରିକେଟରେ। ତେଣୁ ଯେତେବେଳେ ଓଡ଼ିଶା କ୍ରିକେଟ ଆସୋସିଏସନର ସେ ସମ୍ପାଦକ ରହିଥିଲେ ଏବଂ ସାରା ଓଡ଼ିଶାର ଲୋକ
ବିଭୂତି, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଦୀପକ ବି ଆମ ସହିତ ଯୋଡ଼ି ହେଇଗଲେଣି, ତାଙ୍କଠୁ କିଛି ପ୍ରତିକ୍ରିୟା, ତାଙ୍କଠୁ କିଛି ସୂଚନା ଆମେ ନେଇଯିବା। ଦୀପକ ସାମଲ ଆମ ସହିତ ସିଧାସଳଖ ସିବିଆଇ କାର୍ଯ୍ୟାଳୟରୁ ଅଛନ୍ତି। ଦୀପକ, ଆପଣଙ୍କ ପାଖରେ କୌଣସି ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ ପ୍ରବୀଣ, ଆପଣଙ୍କୁ ମୁଁ ଦୁଇଟି ସୂଚନା ଦେବି। ପ୍ରଥମ ସୂଚନା ହେଉଛି ଆଶୀର୍ବାଦ ବେହେରାକୁ ସିବିଆଇ ଗିରଫ କରିସାରିଛି ଏବଂ ତାଙ୍କର ମେଡ଼ିକାଲ ଟେଷ୍ଟ ମଧ୍ୟ ସରିଛି ଏବଂ ତାକୁ ଏବେ ସିବିଆଇର ଏକ ଟିମ୍ ତାଙ୍କୁ ମାରାଥନ ଜେରା କରୁଛନ୍ତି। କାହିଁକିନା ତାଙ୍କ ନାଁରେ ଗତ ମାସେ ତଳେ ସିବିଆଇ ପକ୍ଷରୁ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ ହୋଇଥିଲା, ଯେଉଁଥିରେ ତାଙ୍କର ନାଁ ଥିଲା ଏବଂ ଆଉ ଜଣେ ବ୍ୟବସାୟୀ ଥିଲେ ଯିଏକି କେ କେ ଦାସ ଥିଲେ, ତାକୁ ମଧ୍ୟ ସିବିଆଇ ଗିରଫ କରିଛି। ଅର୍ଥାତ୍ ଆଜି ପ୍ରଥମେ କେ କେ ଦାସକୁ ସିବିଆଇ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଶୀର୍ବାଦ ବେହେରାକୁ ସିବିଆଇ ଗିରଫ କରିଛନ୍ତି। ଏବେ ଉଭୟକୁ ମୁହାଁମୁହିଁ ଜେରା କରୁଛନ୍ତି। ଅର୍ଥାତ୍ 2011 ମସିହା ଯେତେବେଳେ ଓପିଏଲ୍ ହେଲା, ସେତେବେଳେ 1 କୋଟି ଟଙ୍କାର ପ୍ରମୋଟ ପାଇଁ, ଏଟିକୁ ପ୍ରମୋଟ ପାଇଁ 1 କୋଟି ଟଙ୍କା ନେଇଥିଲେ ଆଶୀର୍ବାଦ ବେହେରା। ତେଣୁ ସେ ଟଙ୍କା ସେ କିଭଳି ଆକାରରେ ନେଇଥିଲେ ଏବଂ ଯେଉଁ କୁହାଯାଉଥିଲା ପ୍ରମୋଟ କରିବା ପାଇଁ ଯେଉଁ ଗୋଟେ ଚିଟଫଣ୍ଡ ସଂସ୍ଥାକୁ କାହିଁକି ସେ କ୍ରିକେଟରେ ପ୍ରମୋଟ କରୁଥିଲେ, ଏମିତିକି ତାଙ୍କ ସହିତ ଆଉ କିଛି ସମ୍ପର୍କ ରହିଛି କି, ଯେଉଁ ଟଙ୍କା ନେଇଥିଲେ ସେ ଟଙ୍କାକୁ ସେ କ୍ୟାସ୍ ଆକାର ନେଇଥିଲେ ନା ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥିଲା, ଏଇ ଯେଉଁ କାଗଜପତ୍ର ପୂର୍ବରୁ ମଧ୍ୟ ଆଶୀର୍ବାଦ ବେହେରାକୁ ସିବିଆଇ ମାଗିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଶୀର୍ବାଦ ବେହେରା କୌଣସି ଥର ସଠିକ୍ କାଗଜପତ୍ର ଦେଖାଇ ପାରିନଥିଲେ, ଯେଉଁଥିପାଇଁ ସିବିଆଇ ଆଜି ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି। ସବୁଠୁ ବଡ଼ କଥା ହେଉଛି ତାଙ୍କୁ ଗତ ଗୋଟେ ମାସ ତଳେ ଆଶୀର୍ବାଦ ବେହେରାଙ୍କୁ ସିବିଆଇ ପକ୍ଷରୁ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦିଆଯାଇଥିଲା। ଅର୍ଥାତ୍ ସେ ଯେହେତୁ ସଫିସିଏଣ୍ଟ ଡକୁମେଣ୍ଟ ଦେଖାଇ ପାରୁନାହାନ୍ତି, ତେଣୁ ସେ ଆଧାରରେ କୋର୍ଟରେ ଦାଖଲ କରିଥିଲା ସିବିଆଇ। ତେଣୁ ଆଜି ଯେହେତୁ ତାଙ୍କୁ ଗିରଫ କରାଯାଇଛି, ତାଙ୍କ ପାଖରୁ ମଧ୍ୟ ଆଉ କିଛି ତଥ୍ୟ ମଧ୍ୟ ଉଗାଳୁଛି ସିବିଆଇ। ଅନ୍ୟପଟେ ଦେଖିବା, କେବଳ ଆଶୀର୍ବାଦ ବେହେରା ନୁହନ୍ତି, ଆଉ ଜଣେ ବ୍ୟବସାୟୀ ଯେ ହୋଟେଲ ମାଲିକ କେ କେ ଦାସ, ତାକୁ ମଧ୍ୟ ସିବିଆଇ ଗିରଫ କରିଛି। କେ କେ ଦାସକୁ ଏବଂ ଆଶୀର୍ବାଦ ବେହେରାକୁ ଏକାଠି ମୁହାଁମୁହିଁ ଜେରା କରୁଛି। ଅର୍ଥାତ୍ ଉଭୟଙ୍କ ମଧ୍ୟରେ କ'ଣ ସମ୍ପର୍କ?
ଦୀପକ, ସିବିଆଇ ପକ୍ଷରୁ ସିବିଆଇ ଏସ୍ପି ସ୍ପଷ୍ଟ କରିଛନ୍ତି ଏନବିଡବ୍ଲ୍ୟୁ ବଳରେ ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଯାଇଛି, କିନ୍ତୁ ତାଙ୍କୁ ଆଜି ରିମାଣ୍ଡ ପାଇଁ ଆବେଦନ କରାଯିବ କି ନାହିଁ ସିବିଆଇ ପକ୍ଷରୁ ଏ ସମ୍ପର୍କରେ କୌଣସି ସୂଚନା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଯେହେତୁ ଆଶୀର୍ବାଦ ବେହେରାକୁ ସିବିଆଇ ଗିରଫ କରିସାରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ ପରେ ଯାହା ଆମେ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯଦି ଆବଶ୍ୟକ ପଡ଼େ, ଯେହେତୁ ଘଟଣା ତଦନ୍ତ ଏବେ ଚାଲିଛି ଏବଂ 1 କୋଟି ଟଙ୍କାର ସେତିକି ପ୍ରମାଣ ପାଇପାରିନି ସିବିଆଇ, ଯଦି କୋର୍ଟରେ ପ୍ରଡ୍ୟୁସ୍ କରିବା ପରେ ଆଶୀର୍ବାଦ ବେହେରାକୁ ତାକୁ ରିମାଣ୍ଡ ଆବେଦନ କରାଯିବ ଏବଂ ରିମାଣ୍ଡ ଆଣିଲା ପରେ ତାଙ୍କ ଲିଙ୍କରେ ଯେଉଁମାନେ ଥିବେ ସମସ୍ତଙ୍କୁ ମଧ୍ୟ ପଚରାଉଚରା କରିବ ସିବିଆଇ। ଏଠି ଯଦି ପ୍ରବୀଣ ଆମେ କହିବା, ଯେତେବେଳେ ଆଶୀର୍ବାଦ ବେହେରାକୁ ରିମାଣ୍ଡ ଆଣିବ ସିବିଆଇ, ସେତେବେଳେ ଯେଉଁ 1 କୋଟି ଟଙ୍କା କିଭଳି ଆକାରରେ ଖର୍ଚ୍ଚ ହୋଇଥିଲା ତା ସହିତ କ'ଣ ସବୁ କାଗଜପତ୍ର ହୋଇଛି, ଯେଉଁ ଏଟି ସଂସ୍ଥାକୁ କାହିଁକି ପ୍ରମୋଟ କରାଗଲା କ୍ରିକେଟ ଜରିଆରେ, ଏସବୁ ନେଇ ଖୋଳତାଡ଼ କରିବ ସିବିଆଇ। ପ୍ରବୀଣ।
ନିହାତି ଦୀପକ, ଅନେକ ଦିଗ ରହୁଛି, ଆଉ ସବୁ କ'ଣ ନୂଆ ତଥ୍ୟ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହୁଛ, ଫୋକସ୍ ରହିବ ସମସ୍ତଙ୍କର। ଏବଂ ସବୁଠୁ ବଡ଼ କଥା, ଆଜି ହୁଏତ ଆଶୀର୍ବାଦ ବେହେରାଙ୍କ ପକ୍ଷରୁ ମଧ୍ୟ ଅଦାଲତରେ ଜାମିନ ପାଇଁ ଆବେଦନ କରାଯାଇପାରେ। ତାଙ୍କୁ ଅଦାଲତ ଜାମିନ ଦେଉଛନ୍ତି କି ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ଦୀପକ ଅଧିକ ସୂଚନା ପାଇଁ। ସିବିଆଇ କାର୍ଯ୍ୟାଳୟରୁ ସିଧାସଳଖ ଆମ ସହିତ ରହିଥିଲେ ଦୀପକ ସାମଲ ଏବଂ ସିଧାସଳଖ କଟକରୁ ରହିଥିଲେ ଆମ ବ୍ୟୁରୋ ହେଡ୍ ବିଭୂତି ସାହୁ ଏବଂ ଏହି ତମାମ ସମ୍ପର୍କରେ ଆମକୁ ସେମାନେ ଅଧିକ ସୂଚନା ଦେଉଥିଲେ।